ରାଉରକେଲା ବନ ବିଭାଗରେ ମୁଁ କାର୍ଯ୍ୟରତ ଅଛି ଆଉ ଏସ୍କର୍ଟ ଭାବରେ ମୁଁ କାମ କରୁଛି। ମୁଁ ରାଉରକେଲା ଆମ ଦାବି ପୂରଣ ପାଇଁ ସରକାରଙ୍କୁ ମୁଁ ଅନୁରୋଧ କରୁଛି କି ଆମର ଯଥାଶୀଘ୍ର ଦାବିକୁ ପୂରଣ କରନ୍ତୁ, କାହିଁକିନା ଖରା କାକରରେ ଆମର ଆକାଶ ଛୁଆଁ ଖରା, ଯେଉଁ ଖରା ଲାଗୁଛି, ଖରା ମାସରେ ଆମେ ଜଙ୍ଗଲ ନିଆଁକୁ କେତେ ଆଖି ବୁଜିକି ଆମେ ନିଆଁ ବୁଝେଇବା ପାଇଁ ଆମେ ଚେଷ୍ଟା କରୁଛୁ। ହାତୀ ଯେତେବେଳେ ଆକ୍ରମଣ କରୁଛି, ହାତୀ ଆଗରେ ଆମେ ନିଜ ଜୀବନ ଦେଇ ଆମେ ତାଙ୍କ ଲୋକଙ୍କୁ ସୁରକ୍ଷା କରୁଛୁ। ତାପରେ ଗଛ ଯେତେବେଳେ ମାଫିଆ ଆସନ୍ତି, କାଟୁଛନ୍ତି, ଆମ ଉପରେ ଗୁଳି ବାରୁଦ ବି ହେଇଯାଉଛି। ଆମେ ଡିପାର୍ଟମେଣ୍ଟକୁ ବିରୋଧ କରୁନୁ, ଆମେ ସରକାରକୁ ଚେତାବନୀ ଦେଉଛୁ ଆଉ ଅନୁରୋଧ କରୁଛୁ କି ଆମ ଛୁଆ ପିଲା, ଆମ କର୍ମକର୍ତ୍ତା କିମ୍ବା ଅନ୍ୟାନ୍ୟ ଡିପାର୍ଟମେଣ୍ଟରେ ଯେଉଁ ଭାଇମାନେ ଅଛନ୍ତି, ତାଙ୍କ ପାଇଁ ବି ଆମ ଦାବିକୁ ସେ ତିନିଟା ଦାବିକୁ ସେ ପୂରଣ କରନ୍ତୁ। ସେଥିପାଇଁ ଆମ ବନ ବିଭାଗର ସବୁ କର୍ମକର୍ତ୍ତା ଏବଂ ଆଉଟସୋର୍ସିଂ କିମ୍ବା ଡେଲି ୱେଜେସ୍ର କର୍ମକର୍ତ୍ତାଙ୍କୁ ମୁଁ ଅନୁରୋଧ କରୁଛି, ଆମର ଯେପର୍ଯ୍ୟନ୍ତ ଦାବି ପୂରଣ ନ ହେବ, ଆମେ ରାଜରାସ୍ତାରୁ ଆମର PMG ଛକରୁ ଆମେ ଉଠିବା ନାହିଁ। କାହିଁକି ଆମେ ଭାବୁଛୁ ସରକାର ଭଲ ଅଛନ୍ତି, ଆମ କଥା ବୁଝିବେ ଆଉ ଆଗାମୀ ଦିନରେ ଆମ ସରକାରଙ୍କୁ ସମର୍ଥନ କରିବା। ମୁଁ ଅନୁରୋଧ କରେ କି ଆଉ ଭାଇମାନେ ଅଛନ୍ତି, ଏଇ ପଦେ ଲେଖା କଥା କହିବେ।
କେତେ ଦଫା?
ଅନୁସାରେ ଆମେ 7 ଦଫା ନେଇକି ଆମେ ଏଇ ଧାରଣାରେ ବସିଛୁ। ଆଉ ସେ 7 ଦଫାରୁ ଆମ ଦୁଇଟା ତିନିଟା ଦଫା ହେଲେ ବି ସରକାର ଶୁଣିବା ଉଚିତ। ଆଉ ସେ 7 ଦଫାରୁ ଯାହା ବି ପୂରଣ କରିବା କଥା।
କ'ଣ ଦଫା ଅଛି?
ଆମକୁ ଫାଷ୍ଟ ଦରମା ହେଲା, ଇଏ କଥା ହେଲା ସମାନ କାମକୁ ସମାନ ଦରମା। ତାପରେ ଆଉଟସୋର୍ସିଂ ଜିନିଷଟା ଉଚ୍ଛେଦ କରନ୍ତୁ। ତାପରେ ଆମ କଥା ସରକାର ନିଶ୍ଚୟ ବୁଝନ୍ତୁ। ମୁଁ ଏତିକି କହି ମୋର ବକ୍ତବ୍ୟ
ମୋ ନାଁ ହେଉଛି ସୈୟଦ ସବିର ଅହମଦ। ମୁଁ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଅଛି ଆଉଟସୋର୍ସିଂର। ଆମେ ଆଜିଠୁ ନାହିଁ, ଗତ 3 ବର୍ଷରୁ ସରକାରକୁ ବତାଉଛୁ, ବିରୋଧ କରୁଛୁ, ଆସିକି ଲୋଅର PMGରେ ଷ୍ଟ୍ରାଇକ୍ କରୁଛୁ। ଆମର ମାତ୍ର ତିନୋଟି ଦାବି ଅଛି। ଆଉ ଏମିତି କିଛି ଦାବି ନାହିଁ ଯେଉଁଟାକି ଆପଣ ଭାବିବେ କି ଏଇଟା ନ୍ୟାଯ୍ୟର ଦାବି ନୁହଁ କହିକି। ଏସବୁ ନ୍ୟାଯ୍ୟ ଦାବି। ନ୍ୟାଯ୍ୟ ଦାବି କହିଲେ କ'ଣ? ଦେଖନ୍ତୁ ସାର୍, ଏ ଭାରତବର୍ଷରେ ବହୁତ ସାରା ଷ୍ଟେଟ୍ ଅଛି। ଅନ୍ୟ ଷ୍ଟେଟ୍ ଅପେକ୍ଷା ଆମର ଓଡ଼ିଶାରେ ଯେଉଁ ପ୍ରକାର ଦରମା ମିଳୁଛି ପିଲାଙ୍କୁ, ଯେଉଁମାନେ ଖଟୁଛନ୍ତି ଦିନ ରାତି 12 ଘଣ୍ଟାରୁ ନେଇକି କିଏ କିଏ 13 ଘଣ୍ଟା, 14 ଘଣ୍ଟା ବି ଖଟୁଛନ୍ତି, ବନ ବିଭାଗ ହେଉ କି ଆପଣଙ୍କର ମ୍ୟୁନିସିପାଲିଟି ହେଉ, ହସ୍ପିଟାଲ ହେଉ, ST SC development department ହେଉ, PR department ହେଉ, ଆମର ଅନ୍ୱେଷା ହଷ୍ଟେଲ ସବୁ ହଉ, ଯେଉଁଠି ବି ଅଛନ୍ତି, ସବୁଠି ଆମର ଆଉଟସୋର୍ସିଂ ପିଲାମାନେ ଅଛନ୍ତି। ଯେତେବେଳେ ଆମର ଆଉଟସୋର୍ସିଂ ପିଲାମାନେ ସେଠି ଖଟନ୍ତି, ତାଙ୍କର କାମ କରନ୍ତି, ତାଙ୍କ ପେଟ ପୋଷଣ ପାଇଁ ତାଙ୍କୁ ଦରମା କେତେ ମିଳୁଛି? କେଉଁ ଜାଗାରେ 6000, କେଉଁ ଜାଗାରେ 8000, କେଉଁ ଜାଗାରେ 12,000, ବେଶୀ ସେ ବେଶୀ କେଉଁ ଜାଗାରେ 16,000। ଆପଣ କୁହନ୍ତୁ, ଏ ଯେଉଁ ମହଙ୍ଗାଇ ଯେଉଁ ଜମାନା ଅଛି, ଏ ଜମାନାରେ ଆପଣ 16,000, 12,000 କେମିତି ଆପଣଙ୍କର ପେଟ ପୋଷଣ କରିବେ? ଆମେ ସରକାରକୁ ଗୋଟେ ହିଁ ନିବେଦନ କରୁଛୁ କି ଆମକୁ ଦରମା ଠିକ୍ସେ ଦିଆଯାଉ, ସମାନ କାମକୁ ସମାନ ଦରମା। ତାର ମାନେ ଏଇଆ ହିଁ କି ଯେତିକି ଆମେ ଖଟୁଛୁ, ଯେତିକି କାମ କରୁଛୁ, ତା ହିସାବରେ ଆମକୁ ଦରମା ଦିଆଯାଉ। ତୃତୀୟ ଜିନିଷ ଯେଉଁଟା ହେଲା, ଆମେ ସରକାର ଗୋଟେ କହୁଛୁ କି ଆମକୁ ଜବ୍ ସିକ୍ୟୁରିଟି ଦିଆଯାଉ। ଜବ୍ ସିକ୍ୟୁରିଟି ମାନେ କ'ଣ? ଜବ୍ ସିକ୍ୟୁରିଟି ମାନେ ଯଦି କେଉଁ ଲୋକ 12 ବର୍ଷ, 13 ବର୍ଷ କେଉଁ ଜାଗାରେ କାମ କରୁଛି, ତାପରେ ତାକୁ ଯଦି ଛଟେଇ କରିଦିଆହେବ, ସେ କୁଆଡ଼କୁ ଯିବ? ତାର ରାସ୍ତା କ'ଣ ଆପଣ କୁହନ୍ତୁ? ଯଦି ଗୋଟେ ଲୋକର ଏଜ୍ ଲିମିଟ୍ ଅଛି, ସେ 35 ବର୍ଷ ଯାଏଁ ଜବ୍ କରିପାରିବ, 40 ବର୍ଷ ଯାଏଁ ଜବ୍ କରିପାରିବ, ତାପରେ ସେ ଜବ୍ ଆପ୍ଲାଏ କରିପାରିବନି। ଆପଣ ଯଦି ତାପରେ ତାକୁ ଯଦି ନିଷ୍କାସିତ କରିଦେବେ, ତାକୁ ଯଦି ଛଟେଇ କରିଦେବେ, ସେ ଲୋକ ଯିବ କୁଆଡ଼େ? ତାର ପେଟ ପୋଷଣ କରିବ? କାରଣ ତାର ତ ସେ ଜୀବନ ଦେଇଥିଲା ସେଇ ଡିପାର୍ଟମେଣ୍ଟରେ। ତାପରେ ତାକୁ ଯଦି ଆପଣ ସେଇଭଳିଆ ହେଇଯାଉଛି ନା, ଗୋଟେ କପ୍ ଯେଉଁ ଆପଣଙ୍କ ୟୁଜ୍ ଆଣ୍ଡ ଥ୍ରୋ କପ୍ ଥାଏ, ଚା ପିଇଦେଲେ, ତାପରେ କପ୍କୁ ଫିଙ୍ଗିଦେଲେ, ସେ କପ୍ର କ'ଣ ଦୋଷ? ସେଭଳି ଆମକୁ ହେଇଯାଉଛି। ଆମେ ମଣିଷ, ଆମକୁ ମଣିଷ ଭଳିଆ ଟ୍ରିଟ୍ କରିବା କଥା। ଆପଣ ଯେତେ ଯାଉଛନ୍ତି ଡିପାର୍ଟମେଣ୍ଟ, ଯେତେବେଳେ ଚାହୁଁଛି ଆମକୁ ବାହାର କରିଦେଉଛନ୍ତି। ଏଇଟା ହିଁ ତ ସରକାର ପାଖରେ ଆମେ ଗୁହାରି କରୁଛୁ। ଆମର କ'ଣ ଆଉ ଅଛି? ଆମର ଅଖ ନାହିଁ କି ବିରି ନାହିଁ। ଆମେ ଯେତେବେଳେ ବି ଯେଉଁ କାମକୁ ସବୁବେଳେ ନିଷ୍ଠା ସହିତ କରୁଛୁ, ତାପରେ ବି ଯଦି ଆମକୁ ମିଳିବ କ'ଣ? ଛଟେଇ। ଆର ବର୍ଷ ଆମେ ରହିବୁ ନ ରହିବୁ ଆମକୁ ଜଣା ନାହିଁ। ମାର୍ଚ୍ଚ ପରେ ଆମେ ରହିବୁ ନ ରହିବୁ ଜଣା ନାହିଁ। ଏଜେନ୍ସି ଚେଞ୍ଜ ହେଲେ ଆମେ ରହିବୁ ନ ରହିବୁ ଜଣା ନାହିଁ। ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଲେ ଆମେ ରହିବୁ ନ ରହିବୁ ଜଣା ନାହିଁ। ଯଦି ଆମକୁ ଜବ୍ ସିକ୍ୟୁରିଟି ମିଳନ୍ତା, ସେଇଥିପାଇଁ ଆମେ ଦାବି କରୁଛୁ ଆମକୁ ଟିକେ ଜବ୍ ସିକ୍ୟୁରିଟି ମିଳିଯାଉ। ତୃତୀୟ ଜିନିଷ ହେଲା, ଯେଉଁ ଛଟେଇ ପିଲା କରିଦେଇଛନ୍ତି ସରକାର, ଯେଉଁ ଡିପାର୍ଟମେଣ୍ଟ କରିଦେଇଛି ୟା ଏଜେନ୍ସି କରିଦେଇଛି, ସେମାନଙ୍କୁ ପୁନଃନିଯୁକ୍ତି କରିବା ପାଇଁ ଆମେ ଦରଖାସ୍ତ କରୁଛୁ। ତିନିଟା ଦାବିକୁ ନେଇ ଆମେ ଏତେ ବର୍ଷ ଦରଖାସ୍ତ କରୁଛୁ। ଏଇ ବିଜେପି ସରକାରରୁ, ମୋହନ ମାଝୀ ସରକାରଠୁ ଆମେ ଦରଖାସ୍ତ କରୁଛୁ, ଆମର ଦୁଃଖକୁ ବୁଝନ୍ତୁ, ଆମ ପିଲାମାନଙ୍କୁ ନ୍ୟାୟ ଦିଅନ୍ତୁ। ନମସ୍କାର।